ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ରେଳ ବିଭାଗର ଆରପିଏଫ୍ କର୍ମଚାରୀଙ୍କ ଆଜାଦୀକା ଅମୃତ ମହୋତ୍ସବ ସମ୍ପର୍କିତ ମଟରସାଇକେଲ ରାଲି ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। ଏମିତି ଅପ୍ ଟୁ ଡେଟ୍ ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତିକୁ ନେଇ ଦେଶର କୋଣ ଅନୁକୋଣରେ ଆଜାଦୀକା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ରେଳବାଇ ପୋଲିସ ଫୋର୍ସ ଆରପିଏଫର ବିଶାଖାପାଟନମ ରେଳ ଡିଭିଜନ ପକ୍ଷରୁ ଏହି ଦିବସ ପାଳନ କରିବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କିଛି କର୍ମଚାରୀଙ୍କ ଦ୍ୱାରା ମଟରସାଇକେଲ ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରୁଥିବା ଜଣାପଡ଼ିଛି। ଏହି ଅବସରରେ ବିଭାଗୀୟ ଅଧିକାରୀମାନେ କଣ କହିଛନ୍ତି ଶୁଣନ୍ତୁ। ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ନମସ୍କାର, ମୁଁ ସବ୍ ଇନ୍ସପେକ୍ଟର ପୁଷ୍ପରାଣୀ ବିଷୋୟୀ, ବିଶାଖାପାଟଣା ପୋଷ୍ଟରୁ। ଆମମାନେ ଏକ ବାଇକ୍ ରାଲି ଆଜାଦ ଅମୃତ ମହୋତ୍ସବ ଅଗଷ୍ଟ 15 के लिए ଆରପିଏଫ୍ ତରଫ ଆରପିଏଫ୍ରୁ ଆମମାନେ ବାହାରୁଛୁ, ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାର ଅଛି। ଏଥିରେ ଆମର ମାନଙ୍କର ଆରପିଏଫ୍ର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କ'ଣ କ'ଣ ଆରପିଏଫ୍ର କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ସେଇ ସବୁ ବିଷୟରେ ଆମମାନଙ୍କୁ ଆୱାରନେସ୍ କରିକି ଭୁବନେଶ୍ୱରରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଦିଲ୍ଲୀ ପର୍ଯ୍ୟନ୍ତ ରହିଛି। ଦିଲ୍ଲୀରେ ଆମର ରେଲୱେ ମିନିଷ୍ଟର ଆମମାନଙ୍କୁ welcome କରିବାର ଅଛନ୍ତି। ଆଉ ଏଇ ଯିବା ରାସ୍ତାରେ ଆମମାନେ ସବୁ ପ୍ରକାର ଆୱାରନେସ୍, ରେଲୱେର ଯେଉଁ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି ଆଉ ଯେଉଁ ଆୱାର ଲୋକମାନଙ୍କୁ ଆୱାର କରିବାର ଅଛି, ସେସବୁ କରିକିରି ଆମମାନେ ଏଇ ରାସ୍ତାରେ ଯାଉଛୁ।
मैं sub inspector Pradeep Kumar, आरपीएफ post Kirandul से, वोल्टेयर डिवीज़न से, भारतीय रेलवे में कार्यरत हूँ। जैसा कि आप देख रहे हैं कि पूरा देश आज़ादी का अमृत महोत्सव मना रहा है हमारे 75 साल पूरे होने पे, तो इसमें आरपीएफ और रेलवे भी बढ़ चढ़ के हिस्सा ले रहा है। और एक रेलवे ने एक आरपीएफ की तरफ से एक बाइक रैली का आयोजन किया है, जो पूरे पहले डिवीज़न में विशाखापट्टनम से चली है। विशाखापट्टनम से पूरे डिवीज़न में घूमते हुए वो दिल्ली की तरफ जाएगी। 5 बाइकें जाएंगी, उसमें सभी हैं हमारे सहयोगी, सभी कांस्टेबल भी हैं और हमारी सहयोगी पुष्पा मैडम भी हैं, सब इंस्पेक्टर। और तो ये एक मैसेज देने की कोशिश है पूरे देश को कि अपना एकजुट रहना चाहिए, संगठन प्यार और भाईचारे का। और कुछ अवेयरनेस प्रोग्राम भी हैं, आरपीएफ की तरफ से भी बहुत सारे ऐसे प्रोग्राम किए गए हैं, स्वच्छता को लेकर हो गया, ट्रेसपासिंग को लेकर हो गया, लेडीज़ कोच में नहीं बैठना है, कोई भी हो मतलब। और ये सब प्रोग्राम के लिए एक संदेश देने की कोशिश है। और इसके लिए अभी वाया भुवनेश्वर हैदराबाद होके और पूरा रेल मिनिस्टर वहाँ पे हरी झंडी दिखाएंगे और ये 15 अगस्त तक नई दिल्ली को पहुँचेंगे।
ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।